ବିନା ଇଣ୍ଟରଲକ୍ରେ ଫିନିସିଂ ବ୍ଲାଉଜ୍ ବନେଇବା ଶିଖନ୍ତୁ। ବ୍ଲାଉଜ୍ର ସବୁ ସିଲେଇ ଭିତରକୁ ରହିବ। ଏଇ ଯେଉଁ ପଟିଟା ଦେଖୁନାହାନ୍ତି, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ ପାଇପିନ୍ ବସେଇବି। ଦେଖନ୍ତୁ, ମୁଁ ଡୋରି ବି ନେଇ ଆସିଛି, ବ୍ୟାକ୍ ସାଇଡ଼୍ରେ ପାଇପିନ୍ ବସିବ। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖିବେ। ବ୍ଲାଉଜ୍ ସିଲେଇ ସହିତ କେମିତି ପାଇପିନ୍ ଆମେ ଜଏଣ୍ଟ କରିବା, ତା ପୁଣି ପ୍ଲେନ୍ କପଡ଼ାରେ ଡୋରି ଲଗେଇକି, ଚାଲନ୍ତୁ ଦେଖିବେ। ଯେଉଁ ଭଉଣୀମାନେ ବ୍ଲାଉଜ୍ ବନେଇବା ଶିଖୁଛନ୍ତି, ପୁରା ଫିନିସିଂର ସହିତ ବ୍ଲାଉଜ୍ ବନେଇବା ଶିଖନ୍ତୁ। ପ୍ରଥମେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍କୁ ସିଲେଇ କରିନେବେ। ଦେଖନ୍ତୁ, ଏଇଠି ମୁଁ ବ୍ୟାକ୍ ସାଇଡ଼୍ର ଅସ୍ତ୍ର ପକାଇ ନେଲି ଫାଷ୍ଟ, ତା ଉପରେ ମେନ୍ କପଡ଼ାକୁ ପକାଇ ନେବି। ମେନ୍ କପଡ଼ାର ସିଧା ପଟଟା ଉପରକୁ ରଖିବି, କାରଣ ଆମେ ଏଇଠି ପାଇପିନ୍ ଲଗେଇବା। ବିନା ଇଣ୍ଟରଲକ୍ରେ ବ୍ଲାଉଜ୍ ପିନ୍ଧିବା ପାଇଁ ପୁରା ଫାଇନ୍ ଲାଗିଥାଏ, କିନ୍ତୁ ସେଇଟା ଇନଭିସିବୁଲ୍ ସିଲେଇ ହେବା ଦରକାର। ତାର ବିନା ଇଣ୍ଟରଲକ୍ରେ ଭିତର ପଟରେ ସବୁ ସିଲେଇ ରହିବା ଦରକାର। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇଠି ପାଇପିନ୍ କପଡ଼ାଟା 1.5 ଇଞ୍ଚର ନେଇଛି, ତାକୁ ଦୁଇ ଫୋଲ୍ଡ କରିକି ସିଲେଇ ଚଲେଇ ନେଉଛି। ଯେଉଁ ସିଲେଇଟି ଏଇଠି ମୁଁ କରୁଛି, ଏଇଟା ହାଫ୍ ଇଞ୍ଚରୁ ଗୋଟେ ସୁତ କମ୍ରେ ସିଲେଇ ନେଉଛି। ଭଲ ଭାବରେ ତାର ଚାରିପାଖ ବୁଲେଇ ନେବି। ପୁରା ସିଧା କପଡ଼ା ଏବଂ ଡୋରି ବି ପୁରା ସିଧା ରହିଛି। ଆମର ସିଲେଇ ଯେଉଁ ଆମେ ପାଇପିନ୍ ଡୋରି ଲଗେଇବା, ବହୁତ ପିଲା ଅଛନ୍ତି, ସେମାନଙ୍କର ବ୍ୟାକ୍ ସାଇଡ଼୍ର ଯେଉଁ ଗୋଲେଇ ରାଉଣ୍ଡଟା ପୁରା ଠିଆ ହେଇକି ଉପରକୁ ରହିଥାଏ ପାଇପିନ୍ ଲଗେଇଲେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ପାଇପିନ୍ ଲଗେଇବି ବିଲକୁଲ ବି ଠିଆ ହେଇକି ରହିବନି। ତାର ଗୋଟେ ସୁନ୍ଦର ଟିପ୍ସ ଅଛି, ତ ସେଇ ଟିପ୍ସଟି ଆପଣମାନେ ଧ୍ୟାନର ସହ ଦେଖନ୍ତୁ। ସିଲେଇ ବାହାରେ ଯେଉଁ କପଡ଼ା ଗୁଡ଼ିକ ଅଛି, ମୁଁ ତାକୁ ଭଲ ଭାବରେ କଟିଂ କରି ନେଉଛି, କାହିଁକିନା ଆମେ ଯେତେବେଳେ ପାଇପିନ୍ କପଡ଼ା ଉପର କପଡ଼ାଟି ଭିତରକୁ ମୋଡ଼ିବା, ଏଇ ଯେଉଁ କଟା କପଡ଼ା ଗୁଡ଼ିକ ଦେଖାଯିବ। ତ ସେଥିପାଇଁ ନ ଦେଖାଯିବା ପାଇଁ ଆମେ ତାକୁ କାଟି ନେବା। ତାପରେ ଦେଖନ୍ତୁ, ଡୋରି ଆଣିବା। ଡୋରିକୁ, ଏଇ ସୂତାକୁ ଆମେ କ'ଣ କରିବା, କପଡ଼ାର ଜଷ୍ଟ ଏଇ ଜାଗାରେ ଏମିତି ରଖିବା, ଉପରକୁ ହାଲକା ଟିକେ ଡୋରି ବାହାରକୁ ବାହାର କରି ରଖିବା। ତାପରେ ଦେଖନ୍ତୁ, କପଡ଼ାକୁ ମୋଡ଼ିକି ଆମେ ପୁରା ଧାରେ ଧାରେ ସିଲେଇ କରିନେବା, ଏକଦମ ଡୋରିର ଧାରେ ଧାରେ ସିଲେଇ କରିବା। ଦେଖନ୍ତୁ, ଡୋରିକୁ କପଡ଼ା ସହ ଜଏଣ୍ଟ କରିକି ସିଲେଇ କରିବେ, ଡୋରି ଉପରେ ଯେମିତି ମେସିନ୍ ନ ଚାଲିବା ଦରକାର। ହାଲକା ହାଲକା ଏମିତି ଡୋରିକୁ ଭିତରେ ଭରିକି କପଡ଼ାକୁ ମୋଡ଼ି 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 ସିଲେଇ ନେଇଯିବେ। ଏମିତିକା ଡୋରି ମାର୍କେଟରୁ ନେଇ ଆସିବେ, ଆଉ ଯେଉଁ ବଳକା କପଡ଼ା ସବୁ ଆପଣଙ୍କର କଟିଂ କଲାବେଳେ ବଳୁଛି, ତ ସେଇ କପଡ଼ାରେ ଆରାମସରେ ସୁନ୍ଦର ଫିନିସିଂ ଭାବରେ ଆପଣମାନେ ଡୋରି ବସେଇ ପାରିବେ। ଯେକୌଣସି କଲର୍ ଚାହିଁଲେ ବି ଦେଇପାରିବେ। ଆଉ ଏଇ ଯେଉଁ ଡୋରିର ପାଇପିନ୍ଟା ସୁନ୍ଦର ଦେଖାଯାଏ। ଆମେ ଯେଉଁ କିଣିକି ଆଣୁଛେ ମାର୍କେଟରୁ ନା, ଯଦି ଆମେ ଫିଟିଂ ଡୋରି କିଣିକି ଆଣିବା, ତ ସେଗୁଡ଼ିକ ଦେଖିକି ଆଣିବା ପାଇଁ ପଡ଼ିଥାଏ, ନହେଲେ ମାନେ କ'ଣ ବଡ଼ିରେ କେଞ୍ଚି କାଞ୍ଚି ହେଇଯାଏ। ଗୋଟେ ଗୋଟେ ପାଇପିନ୍ ଅଛି ଗୋଲ୍ଡେନ୍ କଲର୍ର, ଯାହାକି ବଡ଼ିରେ କେଞ୍ଚି କାଞ୍ଚି ହେଇଯାଏ। ତ ସେଥିପାଇଁ ଆମକୁ ଦେଖିକି ପରଖିକି ଭଲସେ କିଣିବା ପାଇଁ ପଡ଼ିଥାଏ। କିନ୍ତୁ ଏଇ ଯେଉଁ ଡୋରି ଲଗେଇବେ ଆପଣ, ସୂତାରେ ଡୋରି ଲଗେଇବେ, ଘରେ ଯେଉଁ କପଡ଼ା ଅଛି ସେଇ କପଡ଼ାରେ ଲଗେଇବେ। ଏଇଟା ପିନ୍ଧିବା ପାଇଁ ବି ଭଲ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ। ଆଉ ଯେମିତି ଡୋରି ଚାହିଁବେ ସେମିତି ଦେଇପାରିବେ। ସରୁ ପୁରା ଡୋରି ଦେଇପାରିବେ, ମୋଟା ଡୋରି ଦେଇପାରିବେ, ମିଡ଼ିୟମ୍ ଡୋରି ଦେଇପାରିବେ, ଯେମିତିକା ଚାହିଁବେ ସେମିତିକା ଡୋରି ଆଣିକି ଦେଇପାରିବେ। ବିନା ଇଣ୍ଟରଲକ୍ରେ ଭିତରକୁ ସିଲେଇ ରଖିକି ଯେଉଁ ଭଉଣୀମାନେ ବ୍ଲାଉଜ୍ ବନାଉଛନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ, ଓକେ। ମୋର ସବସ୍କ୍ରାଇବ୍ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ତେଣୁ ଭିଡ଼ିଓଟିକୁ ଯେତେବେଳେ ବି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ନା, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏଇ ଯେଉଁ ଗୋଲେଇ ରାଉଣ୍ଡଟା ନା ଠିଆ ହେଇକି ରହୁଛି, ତ ଆମେ ୟାକୁ କ'ଣ କଲେ ଠିଆ ହେବନି ବିଲକୁଲ ବି। ଆମେ ଯେହେତୁ ସିଧା କପଡ଼ା ଦେଇଛେ, ଗୋଲ ରାଉଣ୍ଡ ତ ଠିଆ ହେବ। ତ ଏମିତି ଦେଖନ୍ତୁ, ଛୋଟ ଛୋଟ କଟ୍ ଲଗେଇଦେବା। ଆଗରୁ କେବେ କଟ୍ ଲଗେଇବେନି, ଏମିତିକା ଏତିକି ସିଲେଇ କରିସାରିଲା ପରେ ହିଁ ଫୋଲ୍ଡ ଉପରେ, କପଡ଼ାର ଫୋଲ୍ଡ ଉପରେ ଛୋଟ ଛୋଟ କଟ୍ ଲଗେଇବେ। ଆଉ ସେଇ କଟ୍ଟି ପୁରା ଅଧ ଇଞ୍ଚ ଛାଡ଼ି ଛାଡ଼ିକା ଲଗେଇବେ, ବେଶୀ ଛାଡ଼ିକି ଲଗେଇବେନି। ଦେଖନ୍ତୁ, ଏମିତିକା କଟ୍ ଲଗେଇ ସାରିଲା ପରେ ନା ପୁରା ପାଇପିନ୍ କପଡ଼ା ବସିଯିବ ପିଠିରେ, ବିଲକୁଲ ବି ଆଉ ଠିଆ ହେବନି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ସିଲେଇ କରିକି ଜାଣିପାରିବେ। ଯେଉଁ ଭଉଣୀମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ଆପଣମାନଙ୍କର ବହୁତ ବେନିଫିଟ୍ ହେବ, କାରଣ ଆପଣମାନେ ସବୁ ଜିନିଷ ପରଫେକ୍ଟ ପାଇବେ ମୋ ଚ୍ୟାନେଲରେ। ଏବେ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ର ପାଇପିନ୍ ବସେଇ ସାରିଲି, ତାକୁ ଡବଲ୍ ସିଲେଇ ମଧ୍ୟ ଚାପ ସିଲେଇ ଦେଇନେଲି। ଯେଉଁ ଚାପ ସିଲେଇଟି ଦେବେ, ଗୋଟେ ସୁତ କିମ୍ବା ଦୁଇ ସୁତ ଛାଡ଼ିକି ଦେବେ। ଆଉ ପାଇପିନ୍ କପଡ଼ାଟି ଦେଖନ୍ତୁ କେମିତି ପୁରା ବସିଯାଇଛି। ଏମିତିକା ପାଇପିନ୍ ଲଗାନ୍ତୁ ଆପଣମାନେ, ଦେଖିବେ ବ୍ୟାକ୍ ସାଇଡ଼୍ରେ ପାଇପିନ୍ ବହୁତ ସୁନ୍ଦର ଭାବରେ ଫିଟିଂ ହେଇକି ବସିଯିବ ଆଉ ଟେକିକି ରହିବନି। ତାପରେ ଦେଖନ୍ତୁ, ଏଇ ଟକ୍ସ ପଏଣ୍ଟକୁ ଆମେ ପରେ ସିଲେଇ କରିବା। ଫାଷ୍ଟ ଅଣ୍ଟାକୁ ଆମେ ଇନଭିସିବୁଲ୍ ମାନେ ବିନା ଇଣ୍ଟରଲକ୍ରେ ଭିତରକୁ କପଡ଼ା ଆମେ ଭରିକି ସିଲେଇ କରିନେବା। ଦେଖନ୍ତୁ, ଏଇ ଯେଉଁ କାନ୍ଧର କପଡ଼ା ରହିଛି ନା, ଆମେ ତାକୁ ପୁରା ରୋଲ୍ ଟାଇପ୍ର ଏମିତି ଗୁରେଇ ଗୁରେଇ ନେଇଯିବା ଏବଂ ଅସ୍ତ୍ରକୁ ଆଉ କପଡ଼ାକୁ ଆମେ ଏମିତି ପଲଟେଇ ଆଣିବା। ଅଣ୍ଟା ପାଖରେ ସିଲେଇଟି ମୁଁ ଅଧ ଇଞ୍ଚରୁ ଗୋଟେ ସୁତ କମ୍ରେ ଛାଡ଼ିକି ଦେଉଛି। ତ ଏମିତି ପୁରା ସିଧା ସିଲେଇ ନେଇଯିବି।
ତାପରେ କ'ଣ କରିବା? ଭିତର ପଟରେ ଯେଉଁ କପଡ଼ା ଗୁଡ଼ିକ ଆମେ ରୋଲ୍ ଟାଇପ୍ର ଗୁରେଇ ଦେଇଛେ, ସେଇ କପଡ଼ାକୁ ଆମେ ବାହାରକୁ ବାହାର କରି ଆଣିବା। ଅଣ୍ଟା ପାଖରେ ବି ମୁଁ ଛୋଟ ଛୋଟ କଟ୍ ଲଗେଇ ଦେଉଛି, କାରଣ ଯେହେତୁ ଅଣ୍ଟା ପାଖରେ ଧଡ଼ି ରହିଛି, କପଡ଼ାର ଧଡ଼ି ଗୁଡ଼ିକ ରହିଛି, ତ ତାକୁ ଆମେ କଟ୍ ନ ଲଗେଇଲେ ନା ଅଣ୍ଟା ପାଖରେ କ'ଣ ହେବ କହିଲେ, ଓଲଟେଇଲା ପରେ ଏମିତି କୁଞ୍ଚା କୁଞ୍ଚା ରହିଯିବ। ତ ଛୋଟ ଛୋଟ କଟ୍ ଲଗେଇଦେଲେ ସେଇଟା କ'ଣ ପୁରା ପ୍ଲେନ୍ ହେଇକି ରହିବ। ତ ଏଇଠି ଆମେ ଭଲ ଭାବରେ ଓଲଟେଇ ନେଲେ। ଓଲଟେଇ ସାରିବା ପରେ ମୁଁ ଏଇଠି ଅଧ ଇଞ୍ଚ ଛାଡ଼ିକି ଗୋଟେ ଚାପ ସିଲେଇ ଦେଇଦେଉଛି। ଆପଣମାନେ ଯଦି ଚାହିଁବେ ଅଣ୍ଟା ପାଖରେ ଏକ୍ସଟ୍ରା ପଟି ବସେଇକି ଭିତରକୁ ମୋଡ଼ିକି ହେମ୍ ସିଲେଇ କରିବା ପାଇଁ, ତ କରିପାରିବେ। ଯଦି ଆପଣମାନେ ବ୍ଲାଉଜ୍ ସହିତ ଲେଡ଼ିସ୍ର ଅଲ୍ ଟୋଟାଲ୍ କାମ ଶିଖିବା ପାଇଁ ଚାହୁଁଛନ୍ତି, ଡ୍ରେସ୍, କୁର୍ତ୍ତୀ, ଲେହେଙ୍ଗା, ପ୍ଲାଜୋ, ଆଙ୍କଲ ପ୍ୟାଣ୍ଟ, ଏଇସବୁ ବହୁତ ସାରା ଲେଡ଼ିସ୍ର ଜିନିଷ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଅନଲାଇନ୍ କ୍ଲାସ୍ରେ ଆପଣମାନେ ଜଏନ୍ ହେଇପାରିବେ। ମୋର ଅନଲାଇନ୍ କ୍ଲାସ୍ ଏବେ ଏବେ ମାତ୍ର ଆରମ୍ଭ ହେଇଛି, ଦୁଇଟା କ୍ଲାସ୍ ମାତ୍ର ହେଇଛି। ତ ଆପଣମାନେ ଏବେ ବି ଚାହିଁଲେ ଜଏନ୍ ହେଇପାରିବେ। 5 ମାସ ପାଇଁ ପୁରା କ୍ଲାସ୍ ରହୁଛି, କାହିଁକି ନା ଏଠି ପୁରା ଜିରୋରୁ ପିଲା ଶିଖୁଛନ୍ତି। ଯେଉଁ ପିଲା ବିଲକୁଲ ବି ମେସିନ୍ ଛୁଇଁ ନାହାନ୍ତି, ତ ସେମାନେ ବି ମେସିନ୍ ଶିଖୁଛନ୍ତି ଫାଷ୍ଟରୁ ଜଏନ୍ ହେଇକି। ଏଇ କ୍ଲାସ୍ରେ ନୂଆ ପିଲା, ପୁରୁଣା ପିଲା ସମସ୍ତେ ଜଏନ୍ ହେଇକି କ୍ଲାସ୍ କରିପାରିବେ। କ୍ଲାସ୍ର ଫିସ୍ ରହୁଛି 3000 ଟଙ୍କା ପୁରା 5 ମାସ ପାଇଁ। ହଁ, ଏଇ କ୍ଲାସ୍ରେ ନାଇଟି ବି ଅଛି ଶିଖିବା ପାଇଁ, ଆଉ ଜେଣ୍ଟସ୍ ମାନଙ୍କର ସାର୍ଟ ବି ରହୁଛି ଶିଖିବା ପାଇଁ। ଏଇଟା ମୋର 8 ନମ୍ବର ଗ୍ରୁପ୍ ଆରମ୍ଭ ହେଉଛି। ଯଦି ପରଫେକ୍ଟ ଶିଖିବାର ଅଛି, ଭରସା ରଖିକି ଆପଣମାନେ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ଏଠି ମୁଁ ଟକ୍ସ ପଏଣ୍ଟ ସିଲେଇ ମାରିନେଲି। ଟକ୍ସ ପଏଣ୍ଟ ସିଲେଇ ମାରିବା ପାଇଁ ଆମେ ଅଧ ଇଞ୍ଚର ସିଲେଇ କେବେ ବି ମାରିବାନି, ଦୁଇ ସୂତ୍ରେ ମାରିବା, ତାହେଲେ ଯାଇକି ଅଣ୍ଟା ପୁରା ସିଧା ଲାଇନ୍ ରହିବ, ବୁଝିଲା? ତ ବ୍ୟାକ୍ ସାଇଡ଼୍ ମୁଁ ଏଠି ରଖିଦେଲି, ଫ୍ରଣ୍ଟ ସାଇଡ଼୍ ଆଣିଲି। ଫ୍ରଣ୍ଟ ସାଇଡ଼୍ର କଟୋରୀ ଫାଷ୍ଟ ମୁଁ ସିଲେଇ କରିବି। ତ ଚାଲନ୍ତୁ, ଏବେ ବିନା ଇଣ୍ଟରଲକ୍ରେ କଟୋରୀର ସିଲେଇ ମଧ୍ୟ ଭିତରକୁ ରହିବ ଆଉ ପୁରା ଫିନିସିଂ ଆସିବ। ମୋ କ୍ଲାସ୍ଟି ଅନଲାଇନ୍ରେ ହେଉଛି। ଯଦି କିଛି ବୁଝିବାର ଅଛି, ତାହେଲେ ମୋତେ କଲ୍ କରିକି ବୁଝିନେବେ। ହଁ, ମନେ ରଖନ୍ତୁ, ଯେଉଁ ପିଲାଙ୍କର ସିଲେଇ ଶିଖିବାରେ ଆଗ୍ରହ ଅଛି, ଯେଉଁମାନେ 5 ମାସ ପାଇଁ ଫୁଲ୍ ପେମେଣ୍ଟ 3000 ଦେଇପାରିବେ, ତ ସେଇମାନେ ହିଁ ମୋତେ କଲ୍ କରନ୍ତୁ ଆଉ କ୍ଲାସ୍ ବିଷୟରେ ଡିଟେଲ୍ସ ବୁଝନ୍ତୁ। ଦେଖନ୍ତୁ, ଏଇଠି କଟୋରୀକୁ ଆମେ ସାଇଜ୍ କରିକି ଫାଷ୍ଟ ରଖିନେବା। ତଳେ ଅସ୍ତ୍ର ରଖିବା, ଉପରେ ମେନ୍ କପଡ଼ା ରଖିବା ଆଉ ବାମ ଡାହାଣକୁ ଅଲଗା ଅଲଗା କରିକି ରଖିନେବା, ବୁଝିହେଲା? ଏଇଠି ଏଇ ଜିନିଷଟା ଯଦି ନ କରିବେ ଆପଣମାନେ, ସିଧା ସିଲେଇ କରି ନେଇଯିବେ, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ କହିଲେ, ଦୁଇଟା ଯାକ କଟୋରୀ ୱାନ୍ ସାଇଡ଼୍ ହେଇକି ବାହାରିଯିବ। ଦେଖନ୍ତୁ, ଏବେ କ'ଣ କରିବେ? ଗୋଟେ ସାଇଡ଼୍ର କଟୋରୀକୁ ରଖିନେବେ, ଆଉ ଗୋଟେ ସାଇଡ଼୍ର କଟୋରୀ କ'ଣ କରିବେ? ଟୁ କଟୋରୀକୁ ଏମିତି ଉପରେ ପକାଇବେ ଆଉ ଅସ୍ତ୍ରଟିକୁ ତଳ ସାଇଡ଼୍ରେ ରଖିବେ। ତାପରେ ଦେଖନ୍ତୁ, ଯେଉଁଠୁ ସିଲେଇ ଆରମ୍ଭ କରିବେ, ସେଇଠି ଚାରିଟା ପିସ୍ କପଡ଼ାକୁ ଭଲ ଭାବରେ ସାଇଜ୍ କରିକି ଧରିନେବେ ଏବଂ ଏଇଠି ଅଧ ଇଞ୍ଚରେ ସିଲେଇ ଚଲାଇବେ। ଟିକେ ଏମିତି ସିଲେଇ କରିସାରିଲା ପରେ ଲାଷ୍ଟ କପଡ଼ାଟିକୁ ଏମିତି ଭଲ ଭାବରେ ସାଇଜ୍ କରିକି ସମାନ କରିକି ଧରିନେବେ। ତାପରେ ସିଲେଇ ଚଲେଇ ନେବେ। ଅଧ ଇଞ୍ଚରେ ଏଇଠି ସିଲେଇ ଚଲେଇବେ, ଏଠି ଜମା ବି ବେଶୀ ସିଲେଇ ନେବେନି। ଗୋଟିଏ କଟୋରୀ ଯେମିତି ସିଲେଇ କଲି, ଆର କଟୋରୀଟି ଠିକ୍ ସେମିତି ସିଲେଇ କରିବି। ମେନ୍ କପଡ଼ା ଉପରେ ରଖିବି, ଅସ୍ତ୍ରକୁ ଏମିତି ତଳ ସାଇଡ଼୍ରେ ରଖିକି ସିଲେଇ କରିନେବି। ତ ଏଇ ବ୍ଲାଉଜ୍ର କଟିଂ ଭିଡ଼ିଓ ଯେଉଁ ଭଉଣୀମାନେ ଦେଖିନାହାନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓରେ ଯାଇକି ଦେଖିନିଅନ୍ତୁ, କଟିଂ ଭିଡ଼ିଓ ପାଇଯାଇପାରିବେ। ହଁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାହେଲେ ଯାଇକି ମୋର ପ୍ରତିଟି ଭିଡ଼ିଓ ଆପଣମାନେ ପାଇଯାଇପାରିବେ। ସିଲେଇ କରିସାରିଲା ପରେ ଏଇଠି ଦେଖି ନିଅନ୍ତୁ, ସିଲେଇ ଗୁଡ଼ିକ ସମାନ ସମାନ ରହିବା ଦରକାର। ତାପରେ ତାକୁ ଏମିତି ଡବଲ ସିଲେଇ କରିନେବେ। ପ୍ରତିଟି ସିଲେଇକୁ ଡବଲ ସିଲେଇ କରିବେ, ଆଉ ଯଦି ସମାନ ନଥାଏ, ତାହେଲେ ଏଇ ଡବଲ ସିଲେଇ କରିଲା ଟାଇମ୍ରେ ସମାନ କରିନେବେ। ଏବେ ମୁଁ ତାକୁ ପଲଟେଇ ଆଣୁଛି। ଦେଖନ୍ତୁ, ମେନ୍ କପଡ଼ା ଏବଂ ଅସ୍ତ୍ର କପଡ଼ାକୁ ଏମିତି ଭଲ ଭାବରେ ଉଲ୍ଟା କରିନେବି। ଆଉ ଏଠି ଦେଖନ୍ତୁ, ସାଇଡ଼୍ରେ ମୋର ଟୁ କପଡ଼ା ଟିକେ ବଳକା ରହିଛି, ମୁଁ ଆକୁ ଫିନିସିଂ କରିଦେଉଛି, କଟିଂ କରିକି ବାହାର କରିଦେଉଛି। ତାପରେ ଦେଖନ୍ତୁ, ପୁରା ମଝିରୁ, ପଫ୍ର ମଝିରୁ ଫୋଲ୍ଡ କରିକି ମୁଁ ଏଠି ଭାଙ୍ଗ କରିନେବି। ଏଇଠି ମୋର ପୁରା ଇନଭିସିବୁଲ୍ ସିଲେଇ ରହିଛି, ବିନା ଇଣ୍ଟରଲକ୍ରେ ସବୁ ସିଲେଇ ଭିତରକୁ ରହିଛି, କେମିତି ଦେଖିପାରୁଛନ୍ତି ତ? ଦେଖନ୍ତୁ, ଏଇଠି ମଝି ସିଲେଇଟା ସମାନ ଭାବରେ ଧରିନେବି ଏବଂ ଯେଉଁ ସାଇଡ଼୍ରେ କପଡ଼ା ରହିଛି, ତାକୁ ମଧ୍ୟ ସମାନ କରିକି ଧରିନେବି। ଆଉ କପଡ଼ାକୁ ଭଲ ଭାବରେ ଏମିତି ସାଇଜ୍ କରିକି ଯେଉଁ ଟକ୍ସ ପଏଣ୍ଟ ସିଲେଇଟି ଦେଉଛି, ମୁଁ 1 ଇଞ୍ଚରେ ଦେବି। ଆଉ ଯେଉଁ ମଝିର ସିଲେଇଟି ରହିଛି ନା, ସେ ମଝିର ସିଲେଇରୁ ପାଖାପାଖି 1-2 ସୁତ ଛାଡ଼ିକି କପଡ଼ାକୁ ଏ ଟକ୍ସ ପଏଣ୍ଟ ସିଲେଇଟି ସମ୍ପୂର୍ଣ୍ଣ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଏମିତି। ଏବେ ମୁଁ ପଫ୍ ଖୋଲିକି ଦେଖାଇ ଦେଉଛି, କେତେ ଭଲ ଭାବରେ ପଫ୍ ରେଡ଼ି ହେଇଯାଇଛି। ଏଇଠି ନା ଗୋଜିଆ ପଫ୍ ବାହାରିଛି, ନା ଖେଳେଇ ହେଇକି ରହିଲା ପରି ପଫ୍ ବାହାରିଛି, ପୁରା ବରାବର ଫିଟିଂ ପଫ୍ ବାହାରିଛି। ତ ଗୋଟେ ପଫ୍ ଯେମିତି ବନେଇଲି ନା, ଆର ପଫ୍ଟା ଠିକ୍ ସେମିତି ବନେଇ ନେବି। ମୁଁ ଏଠି ବି କପଡ଼ାକୁ ପଲଟେଇ ଆଣୁଛି ଆଉ ସାଇଡ଼୍ରେ ଯେଉଁ ବଳକା କପଡ଼ା ରହିଛି, ତାକୁ ସାଇଜ୍ କରି ନେଉଛି। ଏଇଠି ଦେଖନ୍ତୁ, ଦୁଇଟା ଯାକ ପଫ୍ ପୁରା ରେଡ଼ି ହେଇଯାଇଛି। ଆଉ ଏଇ ଯେଉଁ ସିଲେଇ ରହିଛି ନା, ଫ୍ରଣ୍ଟ ସାଇଡ଼୍ର ଯେଉଁ କାଜ ବଟମ୍ ପାଖର କପଡ଼ାଟା ପୁରା ସମାନରେ ରହିବ, ମଝିର ସିଲେଇଟା ପୁରା ସମାନ ସମାନରେ ରହିବା ଦରକାର। ତାପରେ ଚାଲନ୍ତୁ ଏସ୍ ପଟି ଜଏଣ୍ଟ କରିବା। ଏଠି ମୁଁ ଏସ୍ ପଟି ଜଏଣ୍ଟ କରିବା ପୂର୍ବରୁ ଦେଖାଇ ଦେଉଛି, ଏସ୍ ପଟି କେମିତି ପଫ୍ ଠାରୁ 1 ଇଞ୍ଚ ଭିତରେ ଛୋଟ ରହିବା ଦରକାର। ତ ଏଠି ଏସ୍ ପଟିର କପଡ଼ାକୁ ଓଲଟା କରିକି ଏମିତି ଦେଖନ୍ତୁ ପକାଇ ନେବି।
ମେନ୍ କପଡ଼ା ଉପରେ, ପଫ୍ ଉପରେ, ଆଉ ଅସ୍ତ୍ରଟିକୁ ଏମିତି ତଳ ସାଇଡ଼କୁ ରଖିକି ସିଲେଇ କରିବି। ସବୁ ସିଲେଇ ଏଇଠି ଭିତର ପଟକୁ ରହିବ, ଯେଉଁଠିକି ଆମକୁ ଇଣ୍ଟରଲକ୍ ଆଉ ଦରକାର ପଡ଼ିବନି। ଗୋଟେ ଗୋଟେ କପଡ଼ା ଅଛି, ଇଣ୍ଟରଲକ୍ କରିଲେ ବି ସେ କପଡ଼ା ଗୁଡ଼ିକ କ'ଣ ହୁଏ କହିଲ, ବଡ଼ିରେ କେଞ୍ଚି ହେଇଯାଏ। ତ ସେଥିପାଇଁ ଏମିତିକା ସିଲେଇ ଯଦି ଆପଣମାନେ ଶିଖୁଛନ୍ତି, ତ ସବୁ କପଡ଼ା ଭିତର ପଟକୁ ରହିବ, ବଡ଼ିରେ ପୁରା ରିଲାକ୍ସ ଲାଗିବ ପିନ୍ଧିବା ପାଇଁ, ଜମା ବି କେଞ୍ଚି କାଞ୍ଚି ହେବନି। ଏସ୍ ପଟି ଯେତେବେଳେ ଜଏଣ୍ଟ କରିବେ, ଫାଷ୍ଟ କ'ଣ କରିବେ, କାଜପଟ ସାଇଡ଼ରୁ ସିଲେଇ କରିବେ। ଗଳାର ଯେଉଁ ଗୋଲେଇ ହେଲ୍ପ ରହିଛି, ସେଇଠୁ ଫାଷ୍ଟ ଆରମ୍ଭ କରିବେ ସିଲେଇଟା। ଟିକେ ସିଲେଇ ଜଷ୍ଟ କରିସାରିଲା ପରେ ଲାଷ୍ଟ ସବୁଯାକ କପଡ଼ାକୁ ସାଇଜ୍ କରିକି ଧରି ନେବେ। ଧରିକି ତାକୁ ହାଲକା ଟାଣିକି ସିଲେଇ କରିନେବେ। ଦେଖନ୍ତୁ, ଏଇଠି ପୁରା ସମାନ ରହିଯାଇଛି। ମୁଁ ଭିଡ଼ିଓକୁ ଜମା ବି ସ୍କିପ୍ କରିନି ମଝିରୁ, ପୁରା ସମାନରେ ରହୁଛି, ଟିକେ ବି ବଡ଼ ସାନ ନାହିଁ। ଆମେ ଯେତେବେଳେ ସିଲେଇ ନ କରିଥିଲେ, ସେତେବେଳେ କ'ଣ ହେଇଥିଲା? ବଡ଼ ଦେଖାଯାଉଥିଲା କଟୋରୀ ଏସ୍ ପଟି ଠାରୁ। ତ ସିଲେଇ କରିସାରିଲା ପରେ ଦେଖନ୍ତୁ, ପୁରା ସମାନ ରହିଛି। ଠିକ୍ ଏମିତିକା ଆଉ ଗୋଟେ ଏସ୍ ପଟି ବି ମୁଁ କଟୋରୀ ସହିତ, ପଫ୍ ସହିତ ବସେଇ ନେବି। ଆପଣମାନେ ଏମିତିକା ପରଫେକ୍ଟ ସିଲେଇ ଏବଂ ବିନା ଇଣ୍ଟରଲକ୍ରେ ଇନଭିସିବୁଲ୍ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବୁବେଳେ ଫଲୋ କରନ୍ତୁ। ଘରେ ବସିକି ଆପଣମାନେ ସିଲେଇ ଶିଖିବେ, କୁଆଡ଼େ ଯିବା ପାଇଁ ପଡ଼ିବନି। ଯଦି ବି ମୋର ଅନଲାଇନ୍ କ୍ଲାସ୍ରେ ଆପଣମାନେ ଜଏନ୍ ହେଉଛନ୍ତି, ତାହେଲେ ବି ଆପଣମାନେ ଘରେ ବସିକି ସିଲେଇ ଶିଖିବେ। ସେଇଠି ଆମେ ପୁରା ସାମ୍ନାସାମ୍ନି ଦେଖା ହେଇପାରିବା ଅନଲାଇନ୍ କ୍ଲାସ୍ରେ। ତ ଦେଖନ୍ତୁ, ଏଇଠି ଦୁଇଟା ଯାକ ଯେତେବେଳେ କଟୋରୀ ସିଲେଇ ହେଇଯାଉଛି, ତ ପୁଣି ଦେଖିଦେବେ ଥରେ ମଝିର କପଡ଼ାଟି ଆମର ସମାନ ଅଛି କି ନାହିଁ, କାଜ ପଟ ସାଇଡ଼ଟା। ଠିକ୍ ଅଛି। ତ ଏବେ ଆମେ ଭି ପଟି ବସେଇବା। ଭି ପଟି ଏଇଠି ମୁଁ ନେଇଯାଉଛି। ପ୍ରଥମେ କ'ଣ କରିବି, ଭି ପଟିର ଯେଉଁ ମେନ୍ କପଡ଼ା ରହିଛି, ଦେଖନ୍ତୁ, ଉପରେ ଏମିତି ପକାଇ ନେବି, ତାର ଯେଉଁ ଅସ୍ତ୍ର ରହିଛି ତଳ ସାଇଡ଼ରେ ପକାଇ ନେବି। ଦେଖନ୍ତୁ, ସବୁ କପଡ଼ା ଭିତରକୁ ରହିବ, କିଛି ବି ବାହାରକୁ ରହିବନି। ଏଠି ଯେତେବେଳେ ଫାଷ୍ଟ ଆରମ୍ଭ କରିବା ସିଲେଇ, ଆମେ ଅଧ ଇଞ୍ଚରେ ସିଲେଇ ଆରମ୍ଭ କରିବା। ଆଉ ଅଳ୍ପ ଟିକେ ସିଲେଇ କରିସାରିଲା ପରେ ପଛକୁ ପଛ କପଡ଼ା ସାଇଜ୍ କରିକି ଧରିବେ, ଧରିକି ସିଲେଇ କରିନେବେ। ହଁ, ଭି ପଟିର ଯେଉଁ ଗୋଟେ ସାଇଡ଼ରେ ଚଉଡ଼ା ଥାଏ ଆଉ ଗୋଟେ ସାଇଡ଼ରେ ସରୁ ଥାଏ, ତ ଚଉଡ଼ା ସାଇଡ଼ଟା କାଜପଟ ସାଇଡ଼କୁ ରହିବ, ମନେ ରଖନ୍ତୁ। ଆଉ ଯେଉଁଟା ଛୋଟ ସାଇଡ଼୍ ଥାଏ, ସେଇଟା ହେଉଛି ଏସ୍ ପଟି ସାଇଡ଼କୁ ରହିବ, ମାନେ ସାଇଡ଼୍ ଫିଟିଂ ଲାଇନ୍ ଆଡ଼କୁ ରହିବ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ମୁଁ ଓଲଟେଇ ସାରିଲା ପରେ ତାକୁ ପୁଣି ଥରେ ଚାପ ସିଲେଇ ନେଇଯାଉଛି। ଏକଦମ ଧାରେ ଧାରେ ଗୋଟେ ସିଲେଇ ରଖିବେ, ଆଉ ଗୋଟେ ସିଲେଇ ଦୁଇ ସୁତ ଛାଡ଼ିକି ରଖିବେ। ଏଇଠି ମୁଁ ଓଲଟା କରିକି ଦେଖେଇ ଦେଉଛି, ଆମର ଏପଟ ସେପଟେ ସବୁଆଡ଼େ ତାର ସିଲେଇ ଭିତରକୁ ରହିଛି। ଦେଖନ୍ତୁ, ଏଇଠି ଭି ପଟି ସିଲେଇ କରିସାରିବା ପରେ ଯେଉଁ ବଳକା କପଡ଼ା ବାହାରିଛି, ତାକୁ ବି ମୁଁ ସାଇଜ୍ କରିକି କଟିଂ କରିନେବି। ଏଇଠି ଦେଖନ୍ତୁ, କାଜପଟ ସାଇଡ଼କୁ ଚଉଡ଼ା ପିସ୍ ରହିଛି ଆଉ ସାଇଡ଼୍ ଫିଟିଂକୁ ଛୋଟ ପିସ୍ ରହିଛି। ତ ଆଉ ଗୋଟେରେ ବି ସେମିତି ଭି ପଟି ବସେଇ ନେବି, ଉପରେ ମେନ୍ କପଡ଼ା ପକାଇବି ଏବଂ ଅସ୍ତ୍ର ତଳ ସାଇଡ଼ରେ ରଖିକି ସିଲେଇ କରିନେବି। କ'ଣ ଭଉଣୀମାନେ, ଆପଣମାନେ ସବସ୍କ୍ରାଇବ୍ କଲେଣି କି ନାହିଁ? ଯେଉଁ ନୂଆ ଭଉଣୀମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି, କାହିଁକି ନା ଅନଲାଇନ୍ରେ କ୍ଲାସ୍ କରିବା ପାଇଁ ପିଲାମାନେ ସବୁବେଳେ ମୋତେ ଫୋନ୍ କରୁଛନ୍ତି, ତ ମୁଁ ବହୁତ ବିଜି ରହୁଛି। ତା ଭିତରେ ବି ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ କ୍ଲାସ୍ ନେଇକି ଆସୁଛି। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭି ପଟି ଜଏଣ୍ଟ କରିସାରିବା ପରେ କ'ଣ କରିବେ? ବ୍ୟାକ୍ ସାଇଡ଼୍ ଅନୁସାରେ ଭି ପଟିକୁ ଭିତରକୁ ମୋଡ଼ିକି ସିଲେଇ କରିନେବେ। ତାପରେ କାଜ ହୁକ୍କୁ ପଟି ବସେଇଦେବେ। ଏଇସବୁ ଜିନିଷ ଯଦି ଶିଖିବାର ଅଛି, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଫଲୋ କରନ୍ତୁ, ସବୁ ସିଲେଇ ପାଇଯାଇପାରିବେ। ରହୁଛି, ଜୟ ଜଗନ୍ନାଥ।